ଅଲ୍, ମୁଁ ହେଉଛି ଆପଣମାନଙ୍କର ପୂଜାରାଣୀ ସ୍ୱାଇଁ। ସୋ ଆପଣମାନେ ତ ଜାଣିଥିବେ, ତ ମୁଁ ଯେମିତିକି ଆପଣମାନେ ଜାଣିଥିବେ, ଦୁର୍ଗା ପୂଜା ଚାଲିଛି ଆଉ ଆଜି ହେଉଛି ଦୁର୍ଗା ପୂଜାର ଅଷ୍ଟମୀ। ଆଉ ଆମ ଗାଁରେ ବି ଏମିତି କିଛି ହେଉଛି, ମାନେ ଏଇ ଦୁର୍ଗା ପୂଜାର ଅଷ୍ଟମୀ ପାଇଁ। ରହବା, ମଝିରେ ମଝିରେ ଗୋଟେ ଓଭର ଆକ୍ଟିଂ କରନି। ତ କିଛି କିଛି ଆମ ଏଇଠି ବି ହେଉଛି, କିନ୍ତୁ ଏଇଟା ମୁଁ ଯେହେତୁ କରିପାରିବିନି ଏଇ ଆମ ଏରିଆର, କାହିଁକିନା ମୋତେ ଏବେ ସୁଟ୍ରେ ଯିବାକୁ ପଡ଼ିବ। ତ ଏବେ ହେଇଛି ସମୟ 9ଟା ଭଳିଆ। ତ ମୁଁ ବାହାରିନି, ବାହାରିକି ଯିବା, ଗାଧେଇନି ବି, ଗାଧେଇ ସାରିଲା ପରେ ଯିବା। ମୁଁ ଭାବିଲି ଆଗ ଆପଣମାନଙ୍କୁ ଇଣ୍ଟ୍ରୋ ଦେଇଦିଏ ଯେ ଆମେ ଯାଉଛୁ। ତାପରେ ଆକ୍ଚୁଆଲି ଗଲା ପରେ ବହୁତ ସାରା କାମ ଅଛି। ପାର୍ଲର ଆକ୍ଚୁଆଲି ଯିବାର ଅଛି। ପାର୍ଲରରେ ତ କେତେ ଲେଟ୍ ହୁଏ ଆପଣମାନେ ଜାଣିଥିବେ। ଆଉ ସେଠି ଦୁର୍ଗା ମାଆଙ୍କର ଲୁକ୍ କ୍ରିଏଟ୍ କରିବାର ଅଛି। ଆଉ ମୋତେ ବେଶୀ ହେଭି ମେକଅପ୍ ନେବାର ନାହିଁ, ମୋତେ ବାସ୍ ଅଳ୍ପ ସା କିଛି ମେକଅପ୍ ନେବାର ଅଛି, ଯେଉଁଟାକି ମାନେ ନର୍ମାଲ୍ ଭଳିଆ ହେବ। ତ ଆମେ ଶାଢ଼ୀ ଆଉ ଗହଣା ଅଲରେଡ଼ି ଆଣିସାରିଛୁ ଚିତ୍ରାଳୟରୁ। ଆଉ ମାନେ ଫଟୋଗ୍ରାଫର ବି ସେ ଆସିଯିବ। ଆମର 3ଟା ସମଥିଙ୍ଗ ସୁଟ୍ ଅଛି, ମାନେ 3ଟା ଟାଇମ୍ 3ଟା ସେ ଦେଇଛନ୍ତି। ତ ତା ଭିତରେ ମୁଁ ମୋର ସବୁ କାମ ସାରିକି ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି, ଆଉ ତାପରେ ଯିବା, ଆଗକୁ ଆଗକୁ ଭିଡ଼ିଓ କରିବା। ଆଉ So this is my outfit. ଏଇଟା ହେଉଛି ଆମେ ଭିଡ଼ିଓ କରୁଥିବାର ଟାଇମ୍। ସୋ ମୋର ମନେ ନଥିଲା ଆକ୍ଚୁଆଲି ଭିଡ଼ିଓ ବନାଇବା ପାଇଁ। ତ ଏଇଟା ହେଉଛି ମୋ ଆଉଟଫିଟ୍। ଏଇଟାକୁ ଗୋଟେ ମଲ୍ରୁ ହିଁ ଆଣା ହେଇଥିଲା, ଏଇଟା କୌଣସି ଅନଲାଇନ୍ ସପ୍ର ନୁହେଁ। ସୋ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ଇନଷ୍ଟାଗ୍ରାମରେ ଦେଖିବା।
Hey everyone, welcome to my vlog. So ମୋ କଥା ଶୁଭା ଯାଉଥିବ ନା ନାହିଁ, ଏଇଟା ବି ମୁଁ ଠିକ୍ସେ ଜାଣିନି। ଆକ୍ଚୁଆଲି ଆମେ ଏବେ ପାର୍ଲରରୁ ସବୁ କିଛି ଏଇଭଳିଆ ଲୁକ୍ରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଟୋଟାଲ୍ ଲୁକ୍ଟା। ତ ଆସିଛୁ ଆମେ ଏଠିକି ଟିକେ ଫଟୋ ସୁଟ୍ କରିବା ପାଇଁ। ଏଇଟା କେଉଁ ଜାଗା? ଲିଙ୍ଗରାଜ ଜୁରକୁ ଆସିଛୁ। ତ ଫଟୋ ଗୁଡ଼ା କେଉଁ ଭଳିଆ ହେଉଛି ଆପଣମାନେ ଯାଇକିନା ଇନଷ୍ଟାଗ୍ରାମରେ ନିହାତି ଭାବରେ ଦେଖିବେ, ୟୁଟ୍ୟୁବରେ ବି ଦେଖିବେ। ସୋ ଆକୁ ଆକୁ ଦେଖନ୍ତୁ କେଉଁ ଭଳିଆ ହେଉଛି। ମୁଁ ପାର୍ଲରରେ ଆକ୍ଚୁଆଲି କିଛି ବି ସୁଟ୍ କରିପାରିନି। ମୁଁ ମେକଅପ୍ ଆକ୍ଚୁଆଲି 3 ଘଣ୍ଟା ନେଇଛି, ସୋ ସେଥିପାଇଁ କିଛି ବି କରିପାରିନି। ଆଣ୍ଡ ମୁଁ ଦେଖେଇଦେଉଛି ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଆମର। ଏବେ କରିବା ଫଟୋ ସୁଟ୍। ଆଉ ଏଇଟା ପାଣିର ସାଉଣ୍ଡ ହେଉଛି, ଯଦି ସାଉଣ୍ଡ କିଛି ଶୁଣାଯାଉନଥିବ, ଭଏସ୍ ଓଭର କରିବି। ଏଇଟା ତ ଖାଲି ଫୁଲକୁ ଦେଖିବାର ଅଛି ତ।
କେତେ ସେକେଣ୍ଡ? 30 ସେକେଣ୍ଡ କରୁଛି। ହଁ।
ଆମେ ଆକ୍ଚୁଆଲି ଆସିକିନା ଏନେ ପହଞ୍ଚିଛୁ କୋଉଠି? ଚିତ୍ରାଳୟରେ, ଶଙ୍କର ଚିତ୍ରାଳୟ। ଶଙ୍କର ଚିତ୍ରାଳୟରେ ଆସିକିନା ଅଛୁ। ଆମର ସୁଟ୍ ଫୁଟ୍ ସବୁ ସରିଯାଇଛି ଆଉ କଷ୍ଟ୍ୟୁମ୍ ଯାହା ବି ସବୁ ଏଇଠି ଅଛି। ଆକ୍ଚୁଆଲି ସେ ନାହାନ୍ତି ଏଇଠି, ସେଥିପାଇଁ ଆମେ ଏଇଠି ବସିକି ୱେଟ୍ କରୁଛୁ। ଆଉ ମୋତେ ବହୁତ କାଟିଲାଣି। ଟିକେ ଦଶହରା ଦେଖିବା ଆଉ ତାପରେ ଯିବା। ମୁଁ ମେକଅପ୍ ବି ସବୁ ରିମୁଭ୍ କରିଦେଇଛି ଆକ୍ଚୁଆଲି। ହେଲାଣି ଏବେ 6:30 ଭଳିଆ। ଯିବା ଆଗକୁ, ଦେଖିବା କ'ଣ ହେଉଛି ଆଉ।
ସୋ ଆମେ ଏବେ ସେଇଠୁ ପଳେଇ ଆସିଲୁ ଦଶହରା ଦେଖିବା ପାଇଁ, ଯେଉଁଟାକି ଆମ ଅନୁଗୁଳର ଦଶହରା ପଡ଼ିଆରେ ହିଁ ହେଉଥିଲା। ତ ଏଇଟା ଥିଲା କିଛି ତାର ବାହାରର ଲୁକ୍। ଭିତରେ ସବୁ କ'ଣ ମୀନା ବଜାର ଫଜାର ପଡ଼ିଛି। ଯଦି ଆପଣମାନେ ଚାହିଁବେ ତାହେଲେ ଯାଇକି ଭିତରେ ବୁଲିପାରିବେ, ବଟ୍ ମୋତେ ବହୁତ ସାରା ଟାୟାର୍ଡ଼ ଲାଗୁଥିଲା, ବୁଲିନୁ। ତ ସେଠୁ ଡାଇରେକ୍ଟଲି ପଳେଇ ଆସିଲୁ ଖାଇବା ପାଇଁ। ଆଉ ଖାଇବା ପାଇଁ ଏଠି ଆମର ପାଓ ଭାଜି ତିଆରି ହେଉଥିଲା, ତ ସେଠି ଯାଇକି ମୁଁ ଟିକେ ସୁଟ୍ କଲି। ଆଣ୍ଡ ଏଠି ମୋର ଆସିଗଲା ପାଓ ଭାଜି। ତ ମୁଁ ଖାଇବା ପାଇଁ ଏଠି ବସି ପଡ଼ିଲି ପାଓ ଭାଜି। ସିରିୟସଲି, ସତରେ ନା, ମୁଁ ଖାଇବା ପୂର୍ବରୁ କହୁଛି କି ଏଇଟା ବହୁତ ହି ଟେଷ୍ଟି ଥିଲା ଆଉ ମୋର ଫେଭରାଇଟ୍ ବି। ତ ଏଇଟା ମୁଁ କିଛି ବସିକି ଏଇଭଳିଆ ଭାବରେ ଏନ୍ଜୟ କରିକି ଖାଇଲି। ସୋ ଆଜିର ଭିଡ଼ିଓ କିଛି ଏତିକି ପର୍ଯ୍ୟନ୍ତ ଥିଲା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। Thank you so much video ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ର ସହିତ। ଦେଖନ୍ତୁ ମୁଁ କେଉଁ ଭଳିଆ ଭାବରେ ଖାଉଛି ଆଉ ଖାଇବାକୁ ହିଁ ଏନ୍ଜୟ କରୁଛି। So thank you.